ଯାହାକି ଆପଣମାନଙ୍କୁ ଆମେ ଆଜି ଦେଖାଉଛୁ, ସେଇ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଯେଉଁ ରହିଛି ଧଳପଡ଼ା ପଞ୍ଚାୟତ ମଝିପାଳ ଏବଂ ବ୍ରହ୍ମକଣ୍ଟକୋଲ ସେନ୍ଦା ଯେଉଁ ଗାଁ କୁହାଯାଉଛି। ଇଏ ଗଲା ଗତକାଲି ଯେଉଁ ମକର ସଂକ୍ରାନ୍ତି ଯାତ୍ରା, ଯେତେବେଳେ ଅନେକ ଘରେ କୁଣିଆ ମୈତ୍ର ଆସିଥାନ୍ତି, ଚର୍ଚ୍ଚା ହେଇଥାଏ, ଆଜି ତାର ଭିନ୍ନ ଦେଖିବାକୁ ମିଳିଛି, ଯାହାକି ବ୍ରହ୍ମଖଣ୍ଟଖୋଲରେ ଯାତ୍ରା ଯାଉଥିବା ସମୟରେ ଦେଖିବାକୁ ମିଳିଛି। ଏବଂ ଆଜି ଦେଖିଲା ବେଳେ ହୁଦୁ ହୁଦୁ ହେଇ ଘରଟିଏ ଜଳିଯାଇଛି ଏବଂ ଯେଉଁ ଚାଷୀ କୂଳ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ହାହାକାର ପଡ଼ିଛି। କାରଣ ଦିନ ମଜୁରିଆ, ଆମେ ଯାହାକି ପ୍ରତିକ୍ରିୟା ନେଉଥିଲୁ ଏବଂ କିଛି ଲୋକଙ୍କଠୁ ଶୁଣିଛୁ ଯେ ଇଏ ପ୍ରତ୍ୟେକ ଦୈନିକ ଦିନ ମଜୁରୀ କରି ଚଳନ୍ତି। ଏବଂ ଦେଖୁଥିବେ ଯାହାକି ସିଧାସଳଖ କେଉଁଭଳି ଭାବରେ ବର୍ତ୍ତମାନ ତିନି ବଖରା ଘର ଜଳିଯାଇଛି ଏବଂ ଇଏ ଯେଉଁ ଚାଷୀ ଦିନ ବର୍ଷକର ଯେଉଁ ଆହାର ଥିଲା, ତାହା ବି ମଧ୍ୟ ଆଜି ଆହାରରେ ପାହାର ଦିଆଯାଇଛି। ଏବଂ ଇଏ ଗୋଟେ ପ୍ରକାରର ଯେଉଁ ଧାନ, ଚାଷୀଙ୍କର ଯେଉଁ ଧାନ ରହିଛି, ସେ ଧାନ ପାଖାପାଖି 70% ଧାନ ପୋଡ଼ି ଯାଇଛି। ଇଏ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସିଧାସଳଖ ଦେଖାଉଛୁ, ଏଭଳି ଏକ ହୃଦୟ ବିଦାର ଦୃଶ୍ୟ ଦେଖିବାକୁ ମିଳିଛି ସେଇ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତ। ଆମେ ଆଉଥରେ କହି ରଖୁଛୁ, ଅଚାନକ ଗତ ମକର ସଂକ୍ରାନ୍ତିରେ ଅଚାନକ ଗତକାଲି ଯାହାକି ନିଆଁ ଲାଗିଥିଲା ଏବଂ କେଉଁଭଳି ଭାବରେ ବର୍ତ୍ତମାନ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଗାଁର କିଛି ବାସିନ୍ଦାଙ୍କଠୁ ଯେ ଇଏ କେମିତି ହେଇଥିଲା ଏବଂ ଇଏ ସମସ୍ୟା କ'ଣ ରହିଛି, ସରକାର ୟାଙ୍କୁ କ'ଣ ସହାୟତା ସାହାଯ୍ୟ କରିବା କଥା ଆବଶ୍ୟକତା ରହୁଛି, ତାହା ବି ମଧ୍ୟ ଦୃଷ୍ଟି ନିହାତି ଦେବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ମୋ ନାଁ ଲଦର ମୁଣ୍ଡା, ମୁଁ ଗାଁର ମୁଖ୍ୟ ଜଣେ। ଆଉ ମୁଁ କାଲି ମୋ ପଣା ସଂକ୍ରାନ୍ତି ଯେଉଁ ମକର ସଂକ୍ରାନ୍ତି ଥିବାରୁ ଯାତ୍ରାକୁ ସମସ୍ତେ ଯାଇଥିଲେ ଆଉ ଘରେ କେମିତି ନିଆଁ ଲାଗିଥିଲେ, କିନ୍ତୁ ସବୁ ଲୋକମାନେ ତ ସବୁ ଯାତ୍ରାରେ ଥିଲେ। ଆଉ ଲୋକମାନେ ଜାଣିବାରୁ ସମସ୍ତେ ଦୌଡ଼ି ଦୌଡ଼ାକି ଆସିଲେ। ଆସିବାରୁ ଦେଖିଲେ ସବୁ ନିଆଁ ଲାଗିଛି ଘରେ। ମୁଁ ରହୁଛି, ମୋ ନାଁ ଲଦର ମୁଣ୍ଡା।
କ'ଣ ଦାବି ରଖିବେ?
ଯେ ଦାବି ରଖିବେ, ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଏଇ ଯେଉଁ ଦିନ ମଜୁରିଆ ଲୋକଟାକୁ କେମିତି ଟିକେ ସରକାର ତରଫରୁ ଟିକେ ସାହାଯ୍ୟ ମିଳୁ, ଲୋକଟା ଟିକେ ଉଦ୍ଧାର ହେଇଯାଉ। ସରକାରକୁ ଏତିକି ରିକ୍ୱେଷ୍ଟ।
ଉମାକାନ୍ତ ମହାନ୍ତି, ଘର ଧଳପଡ଼ା। ଆମେ ଆସି ଦେଖିଲୁ ଗୋଟେ ଘର ଜଳି ଯାଉଛି। ଫାୟାର ଷ୍ଟେସନ ଫୋନ୍ କରିଥିଲୁ, ଦୀର୍ଘ ଦେଢ଼ ଘଣ୍ଟା ପରେ ଆସି ପହଞ୍ଚିଲେ ସେ ଆମ ପାଖରେ। ଆମେ ଏଇ ତା ଧାନ ବସ୍ତା ସେଭ୍ କଲୁ। ଲୋକର ସବୁ ଜଳିଗଲା, ସବୁ ଜଳିଯାଇଛି। ତାର ସୁନା ରୂପା ଖଟ ଖଟ ସବୁ ଜଳିଯାଇଛି। କିନ୍ତୁ ବିଶେଷ ଦୁଃଖ ଲାଗିଲା, ଫାୟାର ଷ୍ଟେସନ ଗାଡ଼ି ଆମର ବହୁତ ଲେଟ୍, ଦେଢ଼ ଘଣ୍ଟା ପରେ ପହଞ୍ଚିଛି। ଆମେ ବିଧାୟକକୁ ଫୋନ୍ କରିଥିଲୁ। ଆଉ ଭଲ କଥା ହେଲା ସରପଞ୍ଚ ପହଞ୍ଚିଛନ୍ତି, ସମିତି ବି ପହଞ୍ଚି, ସମସ୍ତେ ପହଞ୍ଚିଛନ୍ତି। କିନ୍ତୁ କେମିତି ସେ ଲୋକର କ୍ଷତିପୂରଣ ବ୍ୟବସ୍ଥା କରନ୍ତି।
ସରପଞ୍ଚ ଆସି କ'ଣ ବନ୍ଦୋବସ୍ତ କରିଥିଲେ?
ବନ୍ଦୋବସ୍ତ କ'ଣ ଆମେ ଡାକିଥିଲୁ, ସେ ଆସିଛନ୍ତି। ଆଉ କ'ଣ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ତାର କ୍ଷତିପୂରଣ ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିବୁ।
ଭୁବନରୁ ଦୁଶାସନ ପୃଷ୍ଟି, ସ୍ୱର୍ଣ୍ଣ ନ୍ୟୁଜ୍।